ବିଧାନ ନ୍ୟାୟବତୀ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜିର ହାଣ୍ଡିଶାଳ ପ୍ରୋଗ୍ରାମ ଯେଉଁ ଆମର ଅଛି, ହାଣ୍ଡିଶାଳ ପ୍ରୋଗ୍ରାମକୁ ମଧ୍ୟ ସ୍ୱାଗତ। ଆଉ ବହୁତ ସାରା ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରୁଛୁ ପ୍ରେସର୍ କୁକର୍ ପିଠା। କେମିତି ପ୍ରସ୍ତୁତ କରୁଛୁ, ମୁଁ ତା'ର ପ୍ରସ୍ତୁତ କେମିତି ହେଉଛି ସେଇଟା ତ ଆପଣଙ୍କୁ ଦେଖାଇବାକୁ ଚାହୁଁଛି।
ପ୍ରଥମେ ଆମେ ଏଠି ନେଇଯିବା ଚାଉଳ 3 ଗିନା, ବିରି 1 ଗିନା, ରିଫାଇନ୍ ତେଲ କିଛି, କଟା ଅଦା, କଟା କଞ୍ଚାଲଙ୍କା, ଜିରା ଅଳ୍ପ ଏବଂ ଭୁସରଙ୍ଗ ପତ୍ର। ଆଉ ବିରି ଚାଉଳର ଯେଉଁ ଗୋଟେ ବଟା ଆପଣ ଦେଖୁଛନ୍ତି, ତାକୁ ଆମେ ଗୋଟେ ଦିନ ପୂର୍ବରୁ ବାଟିକି ରଖିବା। ତାହେଲେ ସକାଳେ କରିବାର ଅଛି, ଆମେ ରାତିରୁ ବାଟିକି ରଖିବା, କାହିଁକିନା ଫର୍ମେସନ୍ ହେଲେ ବହୁତ ଭଲସେ ଫୁଲିବ ପିଠାଟା। ଏବେ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗାଇ ସାରିଲା ପରେ ଆମେ କିଛି ତେଲ ମଧ୍ୟ ପକାଇବା। ତେଲ ପକାଇ ତା ମଧ୍ୟରେ ଅଳ୍ପ ଜିରା ପକାଇଦେବା। ଆପଣମାନେ ଚାହିଁଲେ ଏଇଟା ମିଠା କରିପାରିବେ। ଆମେ ନମକିନ୍ର ପିଠା କରୁଛେ ଆଜି। ପ୍ରେସର୍ କୁକର୍ ଯେଉଁ ପିଠାଟା ଆମେ କରୁଛେ, ଏଇଟା ନମକିନ୍ର କରୁଛେ, ମିଠା ନୁହେଁ। ଆପଣମାନେ ଚାହିଁଲେ କାଜୁ କିସମିସ୍ ନେଇକିନା ମଧ୍ୟ ମିଠା କରିପାରିବେ। ତ ଆମେ ଏବେ ଆପଣଙ୍କୁ ଦେଖେଇବୁ ଟୋଟାଲି ପିଠାର ରେସିପି। ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଯେଉଁମାନେ ମିଠା ଖାଆନ୍ତି ନାହିଁ, ସେମାନଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣ ମଟର ତରକାରୀ ହେଉ, ବୁଟ ତରକାରୀ ହେଉ, ଆପଣ ଖାଇପାରିବେ। ଡିନର୍ ମଧ୍ୟ କରିପାରିବେ ରାତିରେ ଏବଂ ସକାଳେ ମଧ୍ୟ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ। ଏବେ ଆମେ ଭୁସରଙ୍ଗ ପତ୍ର, କଟା ଲଙ୍କା, କଟା ଅଦା ମଧ୍ୟ ଯେଉଁ ନେଇଥିବା ତାକୁ ପକାଇଦେବା। ତାପରେ ସବୁ ମିକ୍ସ କରି ଅରୁଆ ଚାଉଳ ବଟାକୁ ତାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ତାକୁ ଗୋଳେଇବାନି, ସେମିତି ରଖିବା। ରଖିସାରି ତାକୁ ଆମେ ପ୍ରେସର୍ କୁକର୍ ଯେଉଁ ଘୋଡ଼ଉଛେ, ତାକୁ ପ୍ରେସର୍ କୁକର୍ ଆମେ ସିଟି ଦେବା ନାହିଁ। ଏଇଟା ବିନା ସିଟିରେ ବନିବ। ଆମେ ସିଟିଟାକୁ କାଢ଼ିଦେବା। ପ୍ରେସର୍ କୁକର୍ ଇଏ ମାନେ ଘୋଡ଼େଇ ସାରିଲା ପରେ ଆମେ ସିଟିଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ଆମର ତିଆରି ହେଇଯାଇଛି ସୁନ୍ଦର ପ୍ରେସର୍ କୁକର୍ ପିଠା, ଯେଉଁଟାକୁ ଆପଣଙ୍କୁ ଦେଖିଲେ ପୁରା ପୋଡ଼ ପିଠା ଭଳି ମନେ ହେବ। ଖାଇବାକୁ ଯେମିତି ଟେଷ୍ଟ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ମଧ୍ୟ ବହୁତ ସେୟାର କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ରେସିପିଟାକୁ ନିଶ୍ଚୟ ବନେଇକି ଖାଇବା ପାଇଁକି।
ପ୍ରସ୍ତୁତ ହୋଇଗଲା ଆମର ପ୍ରେସର୍ କୁକର୍ ପିଠା। କେମିତି ଲାଗୁଛି ଆପଣ ନିଜେ ପ୍ରସ୍ତୁତ କରନ୍ତୁ, ତାପରେ ଆପଣଙ୍କର ଉତ୍ତର ମୋତେ ଜଣାଇବେ।
ଏବେ ଆମର ସୁନ୍ଦର ତିଆରି ହେଇଛି ସୁନ୍ଦର ସେ ଆମର ପ୍ରେସର୍ କୁକର୍ ପୋଡ଼ ପିଠା। ଆପଣ ମିଠା କରିପାରିବେ, ଆମେ ଏଇଟା ନମକିନ୍ କରୁଛୁ। ନମକିନ୍ରେ ଆପଣ ତରକାରୀ ସହିତ ଖାଇଲେ, ବୁଟ ତରକାରୀ ହେଉ, ସୋଲା ତରକାରୀ, ମଟର ତରକାରୀ, ବହୁତ ହି ବଢ଼ିଆ ଲାଗିବ, ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ।